ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ବିକାଶ କୁମାର ଆଜିର ଏହି ଭିଡ଼ିଓକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଦୁଃଖୀଧନ ନୀଳମଣି ଆପଣମାନେ ପିଲାମାନଙ୍କୁ କିପରି ପଢ଼ାଇବେ। ଏ ଯେଉଁ ଦୁଃଖୀଧନ ନୀଳମଣି ପଢ଼ାଇବା ଆଗରୁ ଆମେ କେତେଟା ଜିନିଷ ଜାଣିବା ଦରକାର। ପ୍ରଥମେ କବି ହେଉଛନ୍ତି ବୈଷ୍ଣବ ପାଣି। ତେଣୁ ଏଇ ଯେଉଁ ବୈଷ୍ଣବ ପାଣିଙ୍କ ବିଷୟରେ ପିଲାମାନଙ୍କୁ କିଛି କୁହାଯିବ। ସେକେଣ୍ଡରେ କବିତା ଆବୃତ୍ତି କରାଯିବ। ଥାର୍ଡ଼ରେ କବିତାର ଭାବବୋଧ ବୁଝାଯିବ। ଫୋର୍ଥରେ କଠିନ ଶବ୍ଦର ଦୂରୀକରଣ କରାଯିବ। ଫିଫ୍ଥରେ କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର ପିଲାମାନଙ୍କୁ କୁହାଯିବ। ତ ଏଇଭଳି ଭାବରେ ପଢ଼େଇବେ। ତ ଇନ୍ ଡିଟେଲ୍ ମୁଁ ଭିଡ଼ିଓରେ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୁଃଖୀ ଧନ ନୀଳମଣିରେ ପ୍ରଥମ କଥା କହିବା, ସମସ୍ତେ ପିଲାମାନେ ଶୁଣ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ପିଲାମାନଙ୍କୁ ପଢ଼ାଇବା ଷ୍ଟାଇଲରେ ଆପଣଙ୍କୁ କହୁଛି, ଆପଣ ଜାଣିବେ ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି। ତ ପିଲାମାନେ, ଦୁଃଖୀ ଧନ ନୀଳମଣିରେ ଲେଖକ କବି ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଉଛନ୍ତି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ ହେଇଛି। କୁମାର ପୂର୍ଣ୍ଣିମା ତାଙ୍କ ଦ୍ୱାରା, ଯେଉଁଟାକି କୁମାର ପୂର୍ଣ୍ଣିମା କେବେ ହୁଏ? ଲକ୍ଷ୍ମୀ ପୂଜା ପରେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହି ରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲମଙ୍ଗଳ ଓ କର୍ଣ୍ଣବଧ। ଏହିପରି ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ ସେ ଲେଖିଛନ୍ତି ବୈଷ୍ଣବ ପାଣି। ଏଗୁଡ଼ିକ ତାଙ୍କର ଗୀତିନାଟ୍ୟ ସଦୃଶ। 1956 ମସିହା ମେ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବଳନ କରିଥିଲେ। ଇହଲୀଳା ମାନେ କ'ଣ ନା ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ। ଗଣକବି ଭାବରେ ସେ ବେଶ ଜଣାଶୁଣା। ଯଦି ତୁମମାନଙ୍କୁ ଏହି ପ୍ରଶ୍ନ ପଚାରେ ଗଣକବି କିଏ, ତେବେ ଜାଣିବ ବୈଷ୍ଣବ ପାଣି। ତାହେଲେ ଏଥିରୁ ତୁମେମାନେ କ'ଣ ଜାଣିଲ ନା ବୈଷ୍ଣବ ପାଣି 1882ରେ ଜନ୍ମଗ୍ରହଣ କଲେ, 1956 ମେ 10 ତାରିଖରେ ମୃତ୍ୟୁବରଣ କଲେ। ଗଣକବି ଭାବରେ ସେ ପରିଚିତ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ କିଛି ତୁମମାନଙ୍କୁ ମୁଁ କହିଛି, ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ। ତୁମେମାନେ ସେଗୁଡ଼ାକୁ ଆଉ ଥରେ ମନେ ପକାଇବ। ତ ଆସ, ପ୍ରଥମେ କବିତାଟିକୁ ଆବୃତ୍ତି କରିବା, ରସବୋଧକ ଭାବରେ ଆବୃତ୍ତି କରିବା, ସ୍ୱର ଅନୁଯାୟୀ ଆବୃତ୍ତି କରିବା। ତ ମୁଁ ପ୍ରଥମେ ଆବୃତ୍ତି କରିବି, ତାପରେ ପରେ ତୁମେମାନେ କରିବ। ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ। ଦେଖ, ମୁଁ ବାରମ୍ବାର ଦୁଃଖୀ ଧନ ନୀଳମଣିକୁ ଆବୃତ୍ତି କରୁଛି ଏଇଥିପାଇଁ ଯେ ତାକୁ ସ୍ୱରଟାକୁ ଭଲ ହେବ। ଯଦି ତୁମେମାନେ ଆବୃତ୍ତି ନ କରିବାକୁ ଚାହିଁବ, ତ ତାକୁ ମଧ୍ୟ ଡାଇରେକ୍ଟ ଏଇ ଗୀତଟାକୁ ଗାଇ ଦେଇପାର। ତ ଆଉ ଥରେ ମୋ ସହିତ ଗାଅ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ। ତାପର ପଦକୁ ଯିବା। ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବଳି ହଇ, ଦଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇଁବାକୁ ଛିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ଏଇଭଳିଆ ଭାବରେ ପିଲାମାନେ ତମେ ମୋ ସହିତ ଗାଇବ। ତ ଆଜି ଏତିକି ଥାଉ। 1, 2, 3, ଏ ତିନିଟାକୁ ଗାଇବା, ବୁଝେଇବା, କହିବା କେମିତି କରିବା। ତ ପ୍ରଥମେ ଗାଇ ସାରିବା ପରେ ପିଲାମାନେ ତୁମେ 2-3 ଥର ଏମିତି ପ୍ରାକ୍ଟିସିଂ କରିବ। କରିସାରିବା ପରେ ମୁଁ ବର୍ତ୍ତମାନ ତୁମକୁ କବିତାର ଅର୍ଥ ବୁଝେଇବି, କବିତାର ଭାବାର୍ଥ ବୁଝେଇବି। ଇଏ ଗୋଟିଏ ପିରିୟଡ଼ କାମ ଯଦିଓ ନୁହେଁ, ଇଏ ମୁଁ ମାନେ ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହି ରଖୁଛି ଯେ ଏଇଟା ସ୍ପିଡ଼ କରିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି ଶୈଳୀ ଗୁଡ଼ାକ, କିନ୍ତୁ ଏଇଟାକୁ ଆପଣ ରିହର୍ସାଲ୍ କଲେ ଗୋଟେ ପିରିୟଡ଼ କରିକି। ତ ଠିକ୍ ଅଛି, ଆଜି ଆସନ୍ତୁ ଯେଉଁ ଭାବବୋଧ ଆଉ ଗୋଟେ ପିରିୟଡ଼ ନେଇଯିବେ। କବିତାର ଭାବବୋଧ କେମିତି କରାଯିବ ଦେଖନ୍ତୁ, ତାପରେ ବୁଝେଇବେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ। ଆଚ୍ଛା, ଦୁଃଖୀ ଧନ କାହିଁକି କୁହାଯାଇଛି? ଶ୍ରୀକୃଷ୍ଣଙ୍କ ନାଁକୁ କାହିଁକି ଦୁଃଖୀ ଧନ ବୋଲି କୁହାଯାଇଛି ନା, ଦୁଃଖୀ ଧନ ନୀଳମଣିର ଅର୍ଥ ହେଉଛି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଜାଣି କଂସ ତାକୁ ମାରିଦେବା ପାଇଁ ନାନା ଉପାୟ କରିଥିଲେ। ଥରେ ଧନୁଯାତ୍ରାର ଜଗାଡ଼ କରି ତାଙ୍କୁ ନିଜର ରାଜ୍ୟ ମଧୁପୁରକୁ ଡକାଇଥିଲେ। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି ମା ଯଶୋଦା ବାହୁନିଛନ୍ତି, ତେଣୁ ତାଙ୍କୁ କୁହାଯାଇଛି ଦୁଃଖୀ ଧନ। କାରଣ ଯଶୋଦାଙ୍କ ହୃଦୟରେ ଦୁଃଖ ଅଛି, ତେଣୁ ଦୁଃଖ ସମୟରେ ସେ ଧନ କାହାର ନା ଯଶୋଦା ମାତାଙ୍କର, ତେଣୁ ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ମାନେ ମା ଯଶୋଦା ନିଜକୁ ଦୁଃଖିନୀ ମନେ କରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ ଭଳି ମନେ କରୁଛନ୍ତି। ସାଧାରଣତଃ ମା ମାନେ ନିଜ ସନ୍ତାନକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଥାନ୍ତି। ସାଧାରଣତଃ ମା ବାପାମାନେ ନିଜ ସନ୍ତାନ ଧନ ଗେହ୍ଲା କହିକି ଡାକିଥାନ୍ତି। ତେଣୁ ଦୁଃଖୀ ଧନ ହେଉଛି ମା ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣ। ଆଉ ନୀଳମଣି, ନୀଳମଣି ବି କାହାକୁ କୁହାଯାଏ ନା ଶ୍ରୀକୃଷ୍ଣଙ୍କୁ କୁହାଯାଏ। ଦୁଃଖୀଧନ ନୀଳମଣିରେ, ନୀଳମଣିର ଅର୍ଥ କାହିଁକି ଶ୍ରୀକୃଷ୍ଣଙ୍କୁ ନୀଳମଣି କୁହାଯାଏ ନା, ଶ୍ରୀକୃଷ୍ଣଙ୍କର ରୂପ ନୀଳ ରଙ୍ଗର ହୋଇଥାଏ ଏବଂ ସେଇ ନୀଳ ରଙ୍ଗର ହୋଇଥିବା ସତ୍ତ୍ୱେ ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ତାଙ୍କୁ ନୀଳମଣି କୁହାଯାଏ। ତେଣୁ ନୀଳମଣି ଶ୍ରୀକୃଷ୍ଣଙ୍କର ଅନ୍ୟ ନାଁ। କାହିଁକି ନୀଳମଣି କୁହାଯାଏ ନା, ତାଙ୍କର ରୂପ ହେଉଛି ନୀଳ ରଙ୍ଗର ଉଜ୍ଜଳ ମଣି ସଦୃଶ ବୋଲି ତାଙ୍କୁ ନୀଳମଣି ବୋଲି କୁହାଯାଏ। ତେଣୁ ଦୁଃଖୀଧନ ନୀଳମଣି ମା ବୋଲି କିଏ ଡାକିବ ମୋତେ। ଦୁଃଖୀଧନ ନୀଳମଣି ମାନେ ଦୁଇଟା ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଦୁଃଖୀଧନ ତୁମ ଦୁଃଖର ଧନ, ତୁମ ନୀଳମଣି, ମୋତେ ମା ବୋଲି କିଏ ଡାକିବ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ବୋଧେ। ତୁ ଯେଉଁ ଗାଈ ଚରେଇବା ପାଇଁ ଯାଉ, କେଉଁଠିକି ଯାଉ? ଜଙ୍ଗଲକୁ ଯାଉ। ତୁ ଯଦି ଜଙ୍ଗଲକୁ ଗାଈ ଚରେଇବା ପାଇଁ ଯାଉ, ମୁଁ କାହା ପାଇଁ ତୁ ଯଦି ନଥିବୁ ମୋ ପାଖରେ, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ତୁ ଯେତେବେଳେ କଂସ ମାମୁଁ ପାଖକୁ ଯିବୁ, ମୁଁ କାହା ପାଇଁ ଜଗି ବସିବି ପଥେ, କିଏ ଗୋରୁ ଘେନିକି ଆସିବ, ମୁଁ କାହାର ବାଟକୁ ଅନେଇ ବସିବି ବୋଲି ଏଟା ହେଉଛି ଯଶୋଦା ମା ନିଜେ ନିଜେ ତାଙ୍କ ମନକୁ ଭାବୁଛନ୍ତି, ସ୍ମରଣ କରୁଛନ୍ତି, ମାନେ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ସେ କହି ହେଉଛନ୍ତି, ମୁଁ କାହା ପାଇଁ ତୁ ଚାଲିଯିବୁ ଯେତେବେଳେ, ମୁଁ କାହା ପାଇଁ ଜଗି ବସିବି। ଯେବେ ବିକା ଆସିବ କଳି କାନ୍ଦି କିଏ କରିବ ଅଳି। ବିକା ଯେବେ ବିକା ଆସିବ କଳି, ଯେତେ ଗାଁରେ କଳି ବିକ୍ରି, କଳି ମାନେ କ'ଣ ନା ବିଭିନ୍ନ କଳି ଆସେ ଗାଁରେ, ଗୟା କଳି କି ବିଭିନ୍ନ କଳି ଯେତେବେଳେ ଆସିବ ବିକା ହେଇତେ, କାନ୍ଦି କିଏ କରିବ ଅଳି। ଅଳି ମାନେ ଅଝଟ, ଅଝଟ କିଏ ମାନେ ଅଝଟିଆ ହେବ, କାନ୍ଦି କିଏ କରିବ। ଚଳି ହେଉଥିଲେ ଧୂଳି ବଳି ହୋଇ ଦଳି କିଏ ଖେଳିବ କାଣି ପଣତେ। ଚଳି, ଚଳି ର ଅର୍ଥ ହେଉଥିଲା କ'ଣ? ଚଳି ହେଉଥିଲେ ଦୋଳି ଭଳି ହୋଇ, ଚଳି ମାନେ ରାଗରେ, ଚଳିର ଅର୍ଥ ହେଲା ରାଗରେ, ରାଗରେ ତୁ ଧୂଳି ବଳି ହେଇକି ଦଳିକେ ଖେଳିବ କାଣିବ, ମାନେ ରାଗରେ ତୁ ଧୂଳି ବଳି ହେଇକି ତୁ ଆସିକି ମୋ କାନିରେ, ମାନେ ଯଶୋଦା କହୁଛନ୍ତି, ମୋ କାନିରେ ହେଉଛୁ ପଣତରେ, ମୋ କାନିର ପଣତରେ ଦଳି ଖେଳୁ। କ'ଣ ପାଇଁ ନା ମାଙ୍କ କଥାରେ ଚିଡ଼ିବା କଥା କୁହାଯାଇଛି। ଚଳି ହେଉଥିଲେ ଦଳି ବଳି ଧୂଳି ବଳି, ଯେତେବେଳେ ଧୂଳି ବଳି ହେଇକି ତୁ ଯାଉଥାଉ, ସେତେବେଳେ କିଏ ଆସିକି ମୋର କାନି ପଣତରେ ଦୋଳି ଖେଳିବ, ଯେତେବେଳେ କ'ଣ ନା କଳି ବିକ୍ରି ହେବା ପାଇଁ ଆସିବ। ତାମାନେ ଏଠି ଯଦି ପୁରା ସାମାରିଟା ମୁଁ କହିବି, ଯେତେବେଳେ ଗାଁକୁ କଳି ବିକ୍ରି କରିବା ପାଇଁ ଆସନ୍ତି, କିଏ ସେତେବେଳେ ମୋ ପାଖରେ ଅଝଟ ହେବ, କିଏ ମୋ ପାଖକୁ ଧାଇଁ ଆସି ଦୋଳି ଭଳି ବଳି ଧୂଳି ବଳି ହେଇକି ତା ଦେହରେ ମୋ କାନିରେ, କାନି ମାନେ କାହାକୁ କୁହାଯାଏ ନା କାନି ହେଉଛି ନାରୀମାନେ ପିନ୍ଧିଥିବା ଅବସ୍ଥାରେ କାନ୍ଧ ତଳକୁ ରହୁଥିବା ଶାଢ଼ୀ ଅଗ୍ରଭାଗର ଗୋଟିଏ କଣ, ତାକୁ କୁହାଯାଏ କାନି। ତେଣୁ ଯେତେବେଳେ ନାରୀମାନେ ପିନ୍ଧି ହୋଇଥାନ୍ତି ତା ଶାଢ଼ୀ ଗୋଟେ ଅଗ୍ରଭାଗ, ତାକୁ କୁହାଯାଏ କାନି। ତ ନାରୀମାନେ ପିନ୍ଧିଥିବା ଅବସ୍ଥାରେ କାନ୍ଧ ତଳକୁ ରହୁଥିବା ଶାଢ଼ୀ ଅଗ୍ରଭାଗର ଗୋଟିଏ କ'ଣ, ତାକୁ କୁହାଯାଏ କାନି। ତେଣୁ କାହା ପାଇଁ ମୁଁ ଜଗି, ତେଣୁ କାନି ପଣତ ତୁ ଯଦି ଧୂଳି ମାନେ ଦୋଳି ଖେଳିବୁ, ସେତେବେଳେ ମୋର ତୋ କଥା ମନେ ପଡ଼ିବ ବହୁତ, ମାନେ ତୁ ଯେଉଁ ଖେଳୁ, ତୁ ଯଦି ନଥିବୁ ତାହେଲେ ମୁଁ କେମିତି ବଞ୍ଚିବି। ତାପରେ କ'ଣ ହେଲା ନା ଯେବେ ଦହି ମୁହାଁ ହେବ କିଏ ସେ ଲବଣୀ ଖାଇବ। ଦହି ଯେତେବେଳେ ମୁହାଁଯାଏ, ଦହିକୁ ମୁହାଁଯାଏ ଅର୍ଥ ଘଣ୍ଟାଯାଏ, ଯେତେବେଳେ ଦହିରୁ ଲହୁଣୀକୁ ଅଲଗା କରାଯାଏ, ସେତେବେଳେ ତୁ ଅନେଇକି ବସିଥାଉ ଯେ ଲହୁଣୀ କେତେବେଳେ ବାହାରିବ ମୁଁ ଖାଇବି। ଯେବେ ଦହି ମୁହାଁ ହେବ କିଏ ସେଇ ଲହୁଣୀ ଖାଇବ, ତୁ ଯଦି ନଥିବୁ ସେ ଲହୁଣୀକୁ କିଏ ଖାଇବ। ହଇନ ଆନନ୍ଦ ଗାଈ ଦୁଇଁବାକୁ ଶିକା ଛନ୍ଦ ଘେନି କେ ଯିବ ଯାତେ। ତୁ ଯେତେବେଳେ ମୋ ସାଙ୍ଗରେ ଗାଈ ଦୁଇଁବାକୁ ଯାଉ, ତୁ ହାତରେ ଶିଖା ଛନ୍ଦ ଘେରିକି ଯାଉଥାଉ। ଶିକା ଛନ୍ଦ, ଛନ୍ଦ ମାନେ ଗାଈ ଦୁଇଁବା ସମୟରେ ଗାଈର ନାତରୁ ରକ୍ଷା ପାଇବା ପାଇଁ ତାର ପଛଗଡ଼ ଦୁଇଟିକୁ ଛନ୍ଦି ବାନ୍ଧିବା ପାଇଁ ବ୍ୟବହାର କରାଯାଉଥିବା ଦଉଡ଼ି। ତେଣୁ କିଏ ଯିବ? ତୁ ସେଇ ଗାଈ ଦୁହିଁବା ସମୟରେ ତୁ ଯେଉଁ ହାତରେ ଶିକା ଛନ୍ଦ ଘେନି, ତୋ ଛୋଟ ଛୋଟ ହାତରେ ଶିକା ଛନ୍ଦ ଘେନି ମୋ ପାଖକୁ ଯାଉ, ଗାଈ ଦୁହାଁ ହେବ, କ୍ଷୀର ଆସିବ, ଲହୁଣୀ ହେବ, ଖୁସି ହଉ, ତୁ ଯେତେବେଳେ ନଥିବୁ ସେଗୁଡ଼ା କ'ଣ ହେବ? ତ ଏଇଭଳି ଭାବରେ ପିଲାଙ୍କୁ ବୁଝାଯିବ। ପିଲା ବୁଝି ସାରିବା ପରେ ତାର ମୁଖ୍ୟ ପଏଣ୍ଟ ତାପରେ ଆସିବ। କବିତାର ଭାବବୋଧ ହେଇଗଲା, କବିତାର ଆବୃତ୍ତି, କଠିନ ଶବ୍ଦର ଦୂରୀକରଣ। ବର୍ତ୍ତମାନ ପିଲାଙ୍କୁ କହିବେ, ଆପଣ ତ କଠିନ ଶବ୍ଦ ସବୁ କହିଦେଲେ, ପିଲାଙ୍କୁ କହିବେ କିଏଟା ବୁଝିପାରୁନ ତମେ କୁହ, ବା କିଏ କଠିନ ଶବ୍ଦଟା କହିପାରୁନ। ଯଦି ସେମାନେ କଠିନ ଶବ୍ଦ ଭିତରେ ଏଠି ଆସିବ ଦୁଃଖୀଧନ ନୀଳମଣି, ଆଉ ଆସିବ ଅଳି ମାନେ ଅଝଟିଆ, କାନିପଣ ତ ଆସିପାରେ, ତାପରେ ହେଉଛି ଛନ୍ଦ ଆସିପାରେ, ଶିକା ଛନ୍ଦ, ଏଗୁଡ଼ାକ ସବୁ କଠିନ ଶବ୍ଦ ତାଙ୍କୁ କହିବେ। ତ ୟାର ଅର୍ଥ ସବୁ ଗଲା। ତାପରେ କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବ। ତାପରେ ଆପଣ କ'ଣ କରିବେ, ଏତିକି ପଢ଼େଇ ସାରିଲା ପରେ, ଏଇଟା ତ ଦୁଇ ତିନିଟା ପିରିୟଡ଼ କଥା ମୁଁ କହୁଛି କେମିତି ପଢ଼େଇବେ। ତ ଏମିତି ପଢ଼େଇ ସାରିବା ପରେ କ'ଣ କଲେ ନା ଆପଣ ହେଉଛି ତାଙ୍କୁ କିଛି ପ୍ରଶ୍ନ ପଚାରିବେ। ତାହେଲେ ଦୁଃଖୀଧନ କାହାକୁ କୁହାଯାଏ, ନୀଳମଣି ଶ୍ରୀକୃଷ୍ଣଙ୍କୁ କାହିଁକି ନୀଳମଣି କୁହାଯାଏ, ହେଲା, ଗୋରୁ ନେଇକି ଫେରି ଆସିବା ବେଳେ ମାତା ଯଶୋଦା କାହାର ପଥ ଜଗି ବସିଥାନ୍ତି, ହେଲା, ଗାଁକୁ ମାତା ଯଶୋଦା କ'ଣ କ'ଣ ମନେ ପକାଇ ଭାଳି ହେଉଛନ୍ତି, ଏଇଭଳିଆ କିଛି ପ୍ରଶ୍ନ, ଛୋଟ ପ୍ରଶ୍ନ। ଗାଈ ଦୁଇଁବା ବେଳେ ଶିକା ଛନ୍ଦ କ'ଣ କରାଯାଏ, ଏଭଳିଆ କିଛି ସରଳ ପ୍ରଶ୍ନ ପିଲାମାନଙ୍କୁ ପଚାରିବେ। ତ ଆପଣ ଜାଣିପାରିଲେ କେମିତି ପଢ଼ାଯିବ। ପ୍ରଥମେ କବି ପରିଚୟ କରାଗଲା, ତାପରେ କବିତା ଆବୃତ୍ତି କରାଗଲା, ତାପରେ କବିତାର ଭାବବୋଧ କରାଗଲା, ତାପରେ କଠିନ ଶବ୍ଦର ଦୂରୀକରଣ କରାଗଲା, ତାପରେ କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର ପିଲାମାନଙ୍କୁ କୁହାଗଲା ବା ଆଲୋଚନା କରାଗଲା। ତ ଏଇଭଳି ଭାବରେ ଦୁଃଖୀଧନ ନୀଳମଣିର ଫାର୍ଷ୍ଟ ପାର୍ଟ ମୁଁ ଆପଣଙ୍କୁ କହିଦେଲି। ସେକେଣ୍ଡ ପାର୍ଟ ମଧ୍ୟ ବୁଝେଇକି ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି, ଯଦି ଆପଣମାନଙ୍କର କମେଣ୍ଟ ଅନେକ ରୂପରେ ଆସିବ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବା ଆଗ ଗୋଟେ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।